ବନ୍ୟା ବିପନ୍ନଙ୍କୁ ବଢ଼ିଲା ସହାୟତାର ହାତ। ଆମେ ସବୁ ଅସହାୟର ସାଥୀ ଆହ୍ୱାନ ସମଗ୍ର ଓଡ଼ିଶା ସେବା ଅଭିଯାନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ହସନାବାଦ ଗ୍ରାମ ପଞ୍ଚାୟତ ତଳ ଅସ୍ତକ ଗ୍ରାମରେ 100ରୁ ଅଧିକ ବନ୍ୟା ପ୍ରଭାବିତଙ୍କୁ ରିଲିଫ ବଣ୍ଟନ ଓ ପରିବେଶର ସ୍ୱଚ୍ଛତା ପାଇଁ ବ୍ଲିଚିଂ ପାଉଡର ଓ ଫିନାଇଲ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ଧାମନଗରରୁ ସୁକାନ୍ତ କିଶୋର ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ରଶ୍ମିତା ବେଉରିଆ, ମୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରୁ ଆସିଛି। ଯେହେତୁ ଏଇଠିକାର ବନ୍ୟା ଅଞ୍ଚଳରେ କିଛି ବନ୍ୟା ହେଇଯାଇଛି, ବନ୍ୟା ଅଞ୍ଚଳରେ ସହାୟତା କରିବାକୁ ଏମାନଙ୍କୁ ସମସ୍ତେ ମିଶିକି ଆମେ ଆସିଛୁ। ଯେହେତୁ ସଂଗଠନ ତରଫରୁ ସମସ୍ତେ, ବହୁତ ସଂଗଠନ ତରଫରୁ ସମସ୍ତେ ହେଲ୍ପ କରୁଛନ୍ତି, ସମସ୍ତେ ମିଶିକି ଇଏ କରୁଛନ୍ତି ତ।
ମୁଁ ଶ୍ରୀ ଦେବେନ୍ଦ୍ରନାଥ ପଣ୍ଡା, କୋଅପରେଟିଭ୍ ସୋସାଇଟିର ଡାଇରେକ୍ଟର ଅଛି ତଥା ହସନାବାଦ ବିଜୁ ଜନତା ଦଳର ସଭାପତି। ହସନାବାଦ ପଞ୍ଚାୟତରେ ଏ ଯେଉଁ ଅଞ୍ଚଳଟି ରହିଲା, ଏହା ସମ୍ପୂର୍ଣ୍ଣ ଏକ ବିଚ୍ଛିନ୍ନ ଅଞ୍ଚଳ। ଏ ବିଚ୍ଛିନ୍ନ ଅଞ୍ଚଳର ବନ୍ୟା ଯେତେବେଳେ ଆସେ, ସମ୍ପୂର୍ଣ୍ଣ ଭାବରେ ବନ୍ୟା ପ୍ଲାବିତ ହୋଇଯାଏ ଏବଂ ବହୁ ଲୋକ ଏଠାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କଷ୍ଟ ପାଆନ୍ତି ଏବଂ ଘରଦ୍ୱାର ପାଣିରେ ବୁଡ଼ିଯାଏ। କ୍ଷୟକ୍ଷତିର ପରିମାଣ ମଧ୍ୟ ବହୁତ ଅଧିକ ହୋଇଯାଏ। ସେମାନେ ଏହି କଷ୍ଟ ସମୟରେ ସରକାର ହୁଅନ୍ତୁ ବା ସାଧାରଣ ସେବା ଅନୁଷ୍ଠାନ ହୁଅନ୍ତୁ, ସେମାନେ ଏହି ଦୁଃଖ ସମୟରେ ବା ଅସୁବିଧା ସମୟରେ ଆସି ପହଞ୍ଚିଥାନ୍ତି ଏବଂ ଏହି ଗରିବ ଲୋକମାନଙ୍କୁ ସେମାନଙ୍କର ସାହାଯ୍ୟ ମଧ୍ୟ ଦେଇଥାନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇ ତିନୋଟି ବାତ୍ୟା ନା ବନ୍ୟା ହେଇଗଲାଣି, ଏହି ସମୟରେ 7ରୁ 8 ସେବାନୁଷ୍ଠାନ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାରର ସାମଗ୍ରୀ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ଯଥା ଅଟା ହେଉ, ବିସ୍କୁଟ ହେଉ ବା ମହମବତୀ ହେଉ, ଡିଆସିଲ ହେଉ ବା ତୁମର କମଳ ହେଉ, ଏଇଭଳି ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ।
ଆଜ୍ଞା ନମସ୍କାର, ମୁଁ ସଞ୍ଜୟ ଷଡ଼ଙ୍ଗୀ, ଧାମନଗରର ଅଧିବାସୀ। ସମାଜ ମଙ୍ଗଳ ବା ସେବା ଅଭିଯାନ ଯେଉଁ ଆମର ଚାଲିଛି ଓଡ଼ିଶାରେ, ବିଭୁ ଶତପଥୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସମାଜ ମଙ୍ଗଳ କାମ ପାଇଁ ବିଭିନ୍ନ ଅନୁଷ୍ଠାନ ଏଥିରେ ସହଯୋଗିତା ସହଭାଗିତା ହେଇଛନ୍ତି। ଏଠି ଯେଉଁ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କର ଉପକାର ପାଇଁ, ତାଙ୍କ ସାହାଯ୍ୟ ପାଇଁ ବିଭିନ୍ନ ଅନୁଷ୍ଠାନ ସବୁ ଏକଜୁଟ ହେଇକି ଆମ ଅଞ୍ଚଳକୁ ଆସିଛନ୍ତି। ଏଠି ବିସ୍କୁଟ, ଚୁଡ଼ା, ସାବୁନ, କ୍ୟାଣ୍ଡେଲ୍ ଇତ୍ୟାଦି ତାଙ୍କୁ ବଣ୍ଟନ କରାଯାଇଛି। ପରିବେଶକୁ ସୁସ୍ଥ ରଖିବା ପାଇଁ phenyl, bleaching powder, chlorine tablet ଇତ୍ୟାଦି ବଣ୍ଟନ କରାହେଇଛି। ସମଗ୍ର ଓଡ଼ିଶା ସେବା ଯେଉଁ ସଂସ୍ଥା, ସେ ମାନେ ତାଙ୍କର ଉଦ୍ୟମରେ ବହୁତ ଗରିବ ଗୁରୁବା ଲୋକମାନେ ଉପକୃତ ହେଉଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ସେମାନେ ଆଗକୁ ଆଗକୁ କାମ କରିଚାଲନ୍ତୁ। ଆଉ ଏଇଟା ବହୁତ ଗର୍ବ ଗୌରବର ଜିନିଷ। ଆମେ ସମସ୍ତେ ସେମିତି ଏକଜୁଟ ହେଇ ଗରିବମାନଙ୍କର ସାହାଯ୍ୟରେ, ଗରିବମାନଙ୍କ ଉଦ୍ଦେଶ୍ୟରେ କାମ କରିଚାଲିଲେ ଭଗବାନ ନିଶ୍ଚିତ ଭାବରେ ଆମକୁ ବି ମଧ୍ୟ ସହାୟ। ସମଗ୍ର ଓଡ଼ିଶା ସେବା ନିର୍ଦ୍ଦିଷ୍ଟ ଭାବରେ କୌଣସି ଅନୁଷ୍ଠାନ ନୁହଁ, ଏଇଟା ଗୋଟେ କ୍ୟାମ୍ପେନ୍। ସମାଜ ସେବା ବାବଦରେ ବିଭିନ୍ନ ଅନୁଷ୍ଠାନମାନଙ୍କୁ ନେଇ ଏକଜୁଟ ହେଇ ସମାଜ ମଙ୍ଗଳ ବା ଗରିବ ଲୋକମାନଙ୍କର ଉପକାରରେ ସବୁଦିନ ହାତ ବଢ଼େଇ ଚାଲିଛି, ସବୁଦିନ ସହାୟକ ହେଇ ଚାଲିଛି। ଏଇଟା କୌଣସି ବ୍ୟକ୍ତିଗତ ଅନୁଷ୍ଠାନ ନୁହଁ ବା ଏଇଟା ଗୋଟେ କୌଣସି ଯେଉଁ କହନ୍ତି କ୍ଲବ୍, ୟୁନିୟନ୍, ଏ ଟାଇପ୍ର ଜିନିଷ ନୁହଁ। ସମସ୍ତ ସ୍ୱୟଂ ସହାୟକ ଭାଇ ଭଉଣୀମାନଙ୍କୁ ନେଇକି ଏ ସମାଜ ମଙ୍ଗଳ ସେବା ଗୋଟେ ଆଗକୁ ଆଗକୁ ମାଡ଼ି ଚାଲିଛି।
ମୁଁ ହେଉଛି ସରପଞ୍ଚ ଅଜୟ କୁମାର ମଲ୍ଲିକ, ହସନାବାଦ ଗ୍ରାମ ପଞ୍ଚାୟତ, ଧାମନଗର ବ୍ଲକ। ଚଳିତ ବନ୍ୟାରେ ଯେଉଁମାନେ ବନ୍ୟା ପ୍ଲାବିତ ଅଞ୍ଚଳରେ ଥିଲେ, ଆମ ଗହଣରେ ବହୁ ସେବା ସଂସ୍ଥା ଏବଂ ସାମ୍ବାଦିକ ବନ୍ଧୁମାନେ ଆସି ପହଞ୍ଚିଥିଲେ। ତନ୍ମଧ୍ୟରୁ ଆଜି ଆମ ପାଖରେ ପହଞ୍ଚିଛନ୍ତି ସମଗ୍ର ଓଡ଼ିଶା ସେବା ଅଭିଯାନ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ଦାସଙ୍କ ନେତୃତ୍ୱରେ, ଶତପଥୀଙ୍କ ନେତୃତ୍ୱରେ ଆମ ପାଖରେ ପହଞ୍ଚିଛନ୍ତି ଲୋକମାନେ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ତାଙ୍କର ଆଜି ଯେଉଁ ମହାନତା ଦେଖାଇଛନ୍ତି, ଆମ ପଞ୍ଚାୟତ ଯେଉଁ ଗରିବ ଭାଇ ଭଉଣୀମାନଙ୍କ ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ଆମ ପାଖରେ ଆସି ପହଞ୍ଚିକି ଆମେ ତାଙ୍କୁ ସହଯୋଗ କରୁଛୁ। ଏଥିପ୍ରତି ମୁଁ ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ସହଯୋଗୀ ସମସ୍ତ ସେବା ସଂସ୍ଥା ତାଙ୍କ ସହିତ ଯୋଡ଼ି ହୋଇଥିବା, ଆମେ ମଧ୍ୟ ତାଙ୍କ ସହିତ ସହଯୋଗ କରୁଛୁ। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଦେଖନ୍ତୁ, ବିଭିନ୍ନ ସଂସ୍ଥା, ସେବା ସଂସ୍ଥା ବିଭିନ୍ନ ପ୍ରକାର ଜିନିଷ ଦେଇଛନ୍ତି ଲୋକମାନଙ୍କୁ, ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି, ଚୁଡ଼ା ଦେଇଛନ୍ତି, ବିସ୍କୁଟ ଦେଇଛନ୍ତି, ଅଟା ଦେଇଛନ୍ତି, ଶୁଖିଲା ଖାଦ୍ୟ ବିଭିନ୍ନ ପ୍ରକାର ଦେଇଛନ୍ତି। ଆମର ଏଇ ଯେଉଁ ସେବା ସଂସ୍ଥାଟି ଆସିଛନ୍ତି ତ ସମଗ୍ର ଓଡ଼ିଶା ସେବା ଅଭିଯାନ, ସେ ଫିନାଇଲ୍ ଏବଂ ବ୍ଲିଚିଂ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଆଜି ଲୋକମାନଙ୍କର ସୁବିଧା ପାଇଁ ଯେ ମଶାରୀ ବ୍ୟବସ୍ଥା କରୁଛନ୍ତି ଏବଂ ଅଟା ଦେଇଛନ୍ତି, ଚୁଡ଼ା ଦେଇଛନ୍ତି, ଚିନି, ବିସ୍କୁଟ ଆଉ ଆପଣ ମହମବତୀ ଦେଇଛନ୍ତି, ଦିଆସିଲି ଦେଇଛନ୍ତି, ସାବୁନ ମଧ୍ୟ ଦେଇଛନ୍ତି। ଲୋକମାନଙ୍କୁ ସଚେତନ କରୁଛନ୍ତି ପ୍ରତ୍ୟେକ ଗାଁରେ ବୁଲିକି। ପାଖାପାଖି ଆମକୁ ତ ପାଖାପାଖି 600ରୁ 700 ଲୋକଙ୍କ ରିକ୍ୱାରମେଣ୍ଟ ଥିଲା, 700 ପରିବାର, କିନ୍ତୁ ଆମେ ପ୍ରାୟ ପାଖାପାଖି 600 ପରିବାରଙ୍କୁ ପାଇଯାଇଥିଲୁ ବହୁତ ବିଭିନ୍ନ ସେବା ସଂସ୍ଥା ଦ୍ୱାରା। କିନ୍ତୁ ଆଜି ଏ ଆମ ଯେଉଁ ସେବା ସଂସ୍ଥାଟି ଆସିଛି ସମଗ୍ର ଓଡ଼ିଶା ସେବା ଅଭିଯାନ, ସେ ଆଜି ଆମ ଗ୍ରହଣରେ ପହଞ୍ଚନ୍ତି। ସେ ଆଜି 100ରୁ 150 ଲୋକମାନଙ୍କ ପାଇଁ ମଶାରୀ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିକି ଆମ ପାଖରେ ପହଞ୍ଚିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।